ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା କାର୍ଯ୍ୟକାରଣ। ତ ଚାଲନ୍ତୁ ଶୁଣିବା।
ସାଧୁ ମହାରାଜ ଓ ଚେଲା ବଡ଼ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ଗ୍ରୀଷ୍ମକାଳ, ଭୀଷଣ ଖରା, ଶୋଷ ବି ଲାଗୁଥାଏ। କିନ୍ତୁ ଦୈବକୁ ସେମାନେ ଏମିତି ଏକ ଗାଁ ଭିତରେ ପଶିଥିଲେ, ଯେଉଁ ଗାଁର ଲୋକଙ୍କ ଭିତରେ ଅତିଥି ବତ୍ସଳତା ତ ଦୂରର କଥା, ଟିକେ ଦୟାମାୟା ବି ନଥାଏ। ସେମାନେ ଥିଲାବାଲାଙ୍କ ଘର ଭଳି ଦିଶୁଥିବା ଦୁଇ ଚାରି କବାଟ ବାଡ଼େଇଲେ। ସମସ୍ତେ କବାଟ ଖୋଲି ପୁଣି ବନ୍ଦ କରିଦେଲେ। ଗାଁ ମଝିରେ ଗୋଟାଏ ଭଙ୍ଗା ପରିତ୍ୟକ୍ତ ମେଲାଘର ଛପର କିଛି କିଛି ଅଂଶରେ ଥାଏ। ତାହାରି ଛାଇରେ ଦୁହେଁ ବସି ପଡ଼ିଲେ। ହଠାତ୍ ସାଧୁ ମହାରାଜ ଚେଲାକୁ କହିଲେ, ବାବା, ଚାଲ ଆମେ ଏଠାରୁ ଯେତେ ସହଳ ଚାଲିଯାଇ ପାରିଲେ ସେତେ ମଙ୍ଗଳ। ସେ ଦାରୁଣ ଖରାରେ ପୁଣି କିଛି ବାଟ ଚାଲିବା ପରିବର୍ତ୍ତେ ଗାଁରେ ପହଞ୍ଚିବା ପୂର୍ବରୁ ଚେଲାର ମନେ ହେଉଥାଏ ସେଇଠି ଟିକେ ବିଶ୍ରାମ କରିବ। ତେବେ ସେ କଥା ନ କହି ସେ ପଚାରିଲା, ଏ ଗାଁର ଲୋକେ ନିର୍ଦ୍ଦୟ ଲାଗୁଛନ୍ତି ଠିକ୍, କିନ୍ତୁ ଆମେ ବର୍ତ୍ତମାନ ସଙ୍ଗେ ସଙ୍ଗେ ଏ ଗାଁରୁ ବିଦାୟ ନେବା ସକାଶେ ସେମିତି ବିଶେଷ କାରଣ କିଛି ଅଛି ମହାରାଜ? ଏଠିକାର ବାତାବରଣରେ ମୋତେ ଅଣନିଶ୍ୱାସୀ ଲାଗୁଛି। ପରିସ୍ଥିତି ଏତେ ଭିତରେ ଭିତରେ ଖରାପ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସାମାନ୍ୟ କାରଣରୁ ଏଠାରେ ଦେଖାଦେଇପାରେ ବିରାଟ ବିଭ୍ରାଟ ବା ଦଙ୍ଗାଗୋଳ, କହିଲେ ସାଧୁ ମହାରାଜ। ରାସ୍ତା ଆରକଡ଼ରେ ଥିବା ତେଜରାତି ଦୋକାନ ଭିତରକୁ ଅନାଇ ସେ ହାଲୁକା ଢଙ୍ଗରେ ପୁଣି କହିଲେ, ହଁ, କୌଣସି କାରଣରୁ, ଏମିତି କିଛି କାରଣ ନଥାଇ ମଧ୍ୟ ଏଠି ହିଂସାଚାର ଘଟିଯାଇପାରେ। ହେଇଟି ଦେଖ, ସେ ଦୋକାନୀ କେମିତି ବିନା କାରଣରେ ତା ଗୁଡ଼ଟିଣ ଭିତରେ ଆଙ୍ଗୁଳି ଭର୍ତ୍ତି କରି କାନ୍ଥରେ ପୋଛି ଆଙ୍ଗୁଳି ସଫା କରୁଛି। ସେମିତି ଅଯଥା କାମରୁ ବି ଦଙ୍ଗାର ସୂତ୍ରପାତ ହେବା ଅସମ୍ଭବ ନୁହଁ। ହେଲା ମହାରାଜ, ହେଲା। ଉପରକୁ ଅନାଇ ଦେଖନ୍ତୁ, ଖଣ୍ଡିଏ ମେଘ ସୂର୍ଯ୍ୟ ଆଡ଼େ ମାଡ଼ି ଆସୁଛି। ଅନ୍ତତଃ ସେ ଖଣ୍ଡିକ ସୂର୍ଯ୍ୟଙ୍କୁ ଢାଙ୍କିବା ଯାଏ ଆମେ ଏଠି ଅପେକ୍ଷା କରିବା, କହିଲା ଚେଲା। ହେଉ ବାବା, ହେଉ। କିନ୍ତୁ ତୋଫାନ ଗତିରେ ଘଟିଲା ଘଟଣା ସବୁ। କେତୋଟି ମାଛି ଯାଇ କାନ୍ଥରେ ଲିପା ହୋଇଥିବା ସେ ଗୁଡ଼ ଉପରେ ବସିଗଲେ। ଗୋଟାଏ ମୋଟା ଝିଟିପିଟି ଆସ୍ତେ ଆସ୍ତେ ଯାଇ ସେଥିରୁ ଗୋଟାକୁ ଗିଳିଦେଲା। ଦୋକାନୀର ବିଲେଇଟି ଝାମ୍ପ ମାରି ସେ ଝିଟିପିଟିକୁ ତଳେ ପକାଇଦେଲା। ଝିଟିପିଟି ସାମାନ୍ୟ ବିକ୍ଷତ ଅବସ୍ଥାରେ ଦୋକାନ ତଳ ରାସ୍ତାକୁ ଚାଲିଗଲା। ବିଲେଇ ଦୌଡ଼ିଲା ତା ପଛରେ। ବିଲେଇ ଯେମିତି ରାସ୍ତାକୁ ଯାଇଛି, କୁକୁରଟାଏ ତାକୁ ଆକ୍ରମଣ କଲା। ହୁଏତ ତା ସହ ତାର ଶତ୍ରୁତା ଥିଲା। କୁକୁର ଦେଲା ବିଲେଇକୁ କାମୁଡ଼ି। ଦୋକାନୀ କ୍ରୋଧ ହୋଇ ତା ଦଣ୍ଡିପଲା ପାଖରୁ ସେରିକିଆ ପଥର ଖଣ୍ଡିକ ଉଠାଇ କୁକୁର ଆଡ଼େ ଫୋପାଡ଼ିଲା। କୁକୁର ଛୋଟା ହୋଇ ରଡ଼ି ଛାଡ଼ିଲା। କୁକୁର ପଛରେ ଆସୁଥିଲା ତା ଖାଉନ୍ଦ। ସେ ଦୋକାନୀ ଆଡ଼େ ହାତ ଉଞ୍ଚା କରି ଖେପି ଆସିଲା। ସେ ଭଦ୍ରଲୋକ ଗାଁର ଜଣେ ମାତବର ଲୋକ। ତାଙ୍କ ସମର୍ଥକମାନେ ତାଙ୍କ ପଛରେ ଆସି ଠିଆ ହୋଇଗଲେ। ଆଖପାଖର ସମସ୍ତ ଦୋକାନୀ ଆସି ସେ ବିଲେଇ ମାଲିକକୁ ହିମ୍ମତ ଯୋଗାଇଲେ। ପ୍ରଥମେ କଥା କଟାକଟି, ତାପରେ ତର୍ଜନ ଗର୍ଜନ, ତାପରେ ଆରମ୍ଭ ହୋଇଗଲା ମାଡ଼ପିଟ। ସେହି ହୋହାଲ୍ଲା ଭିତରେ କେହି ଜଣେ ଦୋକାନ ଘରଟିରେ ନିଆଁ ଲଗାଇଦେଲା। ସେତିକିବେଳେ ଆସିଲା ପବନ। ହୁ ହୁ ହୋଇ ନିଆଁ ଅନ୍ୟମାନଙ୍କ ଘରକୁ ବ୍ୟାପିଗଲା। ସେତେବେଳକୁ ସାଧୁ ମହାରାଜ ଓ ଚେଲା ଗାଁ ବାହାରେ ନିରାପଦ ଦୂରତ୍ୱରେ। ପଛକୁ ଅନାଇ ସେମାନେ ଦେଖିଲେ ସାରା ଗାଁ ଜଳିଯାଉଛି। କେଇ ମୁହୂର୍ତ୍ତରେ କ'ଣ ଘଟିଯିବ ସେ କଥା କିଏ କହିପାରିବ ବାବା, ମନ୍ତବ୍ୟ ଦେଲେ ସାଧୁ ମହାରାଜ। ମହାରାଜ, ଆପଣ ତ କିନ୍ତୁ ଏମିତି ଘଟିବ ବୋଲି କହିପାରିଥିଲେ, ମନେ ପକାଇଦେଲା ଚେଲା। ଆପଣଙ୍କ ଭବିଷ୍ୟତବାଣୀ ଫଳିଲା। ନା ବାବା, ମୁଁ ଭବିଷ୍ୟତବାଣୀ କରିନଥିଲି, ମୁଁ ଖାଲି ଅନ୍ଦାଜ କରି କହିଥିଲି। କଥା ହେଲା, ଯେତେବେଳେ ବାତାବରଣକୁ ଘୃଣା, ନିର୍ଦ୍ଦୟତା ଏବଂ ବିଦ୍ୱେଷ ବିଷାକ୍ତ କରି ରଖିଥାଏ, ସେତେବେଳେ କାରଣରୁ ନୁହଁ ଅକାରଣରୁ ହିଁ ଏମିତି ଲଙ୍କାକାଣ୍ଡ ହୋଇଯାଇପାରେ। ସବୁ କାର୍ଯ୍ୟ ପଛରେ କାରଣ ନଥାଏ। ଯାହା ଥାଏ ତାହା କାରଣ ବୋଲି ମନେ ହୋଇପାରେ, କିନ୍ତୁ ବାସ୍ତବରେ ଅକାରଣ। କଥାଟିର ସାରାଂଶ ହେଲା, କୌଣସି ଚାଞ୍ଚଲ୍ୟକର ଘଟଣା ଆପାତତଃ ଦୃଷ୍ଟିରେ ଆକସ୍ମିକ ମନେ ହୋଇପାରେ, କିନ୍ତୁ ତାହା ପଛରେ ରହିଥାଇପାରେ ଦୀର୍ଘ ଦିନର ଅଦୃଶ୍ୟ ପ୍ରସ୍ତୁତି।
ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।